ନମସ୍କାର, ମୁଁ ପ୍ରଦୀପ। ତ ଆଜି ଆମେ ଜାଣିବା ଏକ୍ସେଲରେ କେମିତି ଡାଟା ଏଣ୍ଟ୍ରି କରିବା। ଦେଖନ୍ତୁ, ମୁଁ ଏଠି ସିରିଏଲ୍ ନମ୍ବର ଟାଇପ୍ କରିଛି, ନେମ୍ ଟାଇପ୍ କରିଛି, ଆଧାର ନମ୍ବର ଟାଇପ୍ କରିଛି, ମୋବାଇଲ ନମ୍ବର and class type କରିଛି। ଟାଇପିଂ ସମୟରେ ଯେଉଁ ଆଧାର ନମ୍ବର ଅଛି, ଏନ୍ ଓ ପରେ ଏଇ ଯେଉଁ ଲାଇନ୍ଟା, ଏ ଲାଇନ୍ଟା କ'ଣ ହେଇଛି ନା ଓ ଉପରକୁ ଆସିଯାଇଛି। ତ ଏ ଲାଇନିଂ ସବୁ ଠିକ୍ କରିବା ପାଇଁ ମୋତେ ମାର୍କିଂ କରିବା ପାଇଁ ପଡ଼ିବ, କମ୍ପ୍ଲିଟ୍ ଲେଖାକୁ ମାର୍କିଂ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଯେଉଁ ଫର୍ମାଟ୍ ଅପସନ୍ ଅଛି, ଏ ଫର୍ମାଟ୍କୁ ଆସିବି। ଫର୍ମାଟ୍କୁ ଆସିଲା ପରେ ମୁଁ କ୍ଲିକ୍ କରିବି Autofit column wide। Autofit column wide click କରିସାରିଲା ପରେ କ'ଣ ହେବ ନା ଯେଉଁ କମ୍ପ୍ଲିଟ୍ ଯେଉଁ କଲମ୍ ଅଛି, ଲେଖା ସହିତ ଏ କଲମ୍ ସବୁ ଫିଟ୍ ହେଇଯିବ। ଆମକୁ ଆଉ ବାରମ୍ବାର ତାକୁ ଚେକ୍ କରିବା ପାଇଁ ପଡ଼ିବ ନାହିଁ। ଆଚ୍ଛା, ସେମିତି ଯେଉଁ SL ନମ୍ବର ବା ଯେଉଁ ସିରିଏଲ୍ ନମ୍ବର ଅଛି, ଏଠି ମୁଁ କ୍ଲିକ୍ କରିବି, 1 ଟାଇପ୍ କଲି। 1 ଟାଇପ୍ କରିକି ଏଇ ଯେଉଁ ବ୍ଲାକ୍ କଲର୍ ଯେଉଁ ପଏଣ୍ଟ ଆସୁଛି, ଯଦି ୟାକୁ ଆପଣ ମାଉସ୍ର ଯେଉଁ ମୁଁ ଜୁମ୍ କରିଦେଉଛି, ଜୁମ୍ କଲା ପରେ ଦେଖନ୍ତୁ, ଏଇ ଯେଉଁ ପଏଣ୍ଟ ଆସୁଛି, ଯଦି ୟାକୁ ଆପଣ ଡ୍ରାଗ୍ କରିଦେବେ ତ ଏଇଭଳିଆ ସବୁଆଡ଼େ 1 ହେଇଯିବ। 1 ହେଇଗଲା ପରେ ଦେଖନ୍ତୁ, ଯେଉଁ ସ୍ମାର୍ଟ ଟ୍ୟାଗ୍ ଅପସନ୍ ଅଛି, ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫିଲ୍ ସିରିଜ୍ ଯେଉଁ ଲେଖା ଆସୁଛି, ଫିଲ୍ ସିରିଜ୍, ୟା ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ 1, 2, 3, 4 ଏମିତି ସିରିଏଲି ନମ୍ବର ଆସିଯିବ। ଆପଣଙ୍କୁ ବାରମ୍ବାର ଟାଇପିଂ କରିବା ପାଇଁ ପଡ଼ିବ ନାହିଁ। ଏହାର ଆଉ ଗୋଟେ ମଧ୍ୟ ସର୍ଟକଟ୍ ଉପାୟ ଅଛି। ଯେମିତି ମୁଁ ଉପରେ ଲେଖିଲି 1 ଲେଖିଲି 1, ମୁଁ ତଳେ 2 ଲେଖିକି 2 ଲେଖିବି ଏବଂ 1 2କୁ ମାର୍କିଂ କରିକି ଯଦି ମୁଁ ଡ୍ରାଗ୍ କରିବି ତ 3, 4, 5, 6 ଏମିତି ଅଟୋମେଟିକାଲି ଆସିଯିବ ଆଉ ସିରିଜ୍ ଅପସନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ ନାହିଁ। ଆଚ୍ଛା, ଯଦି ଆମେ 1 ପରେ 3 କିମ୍ବା 5 ଯାହା ସଂଖ୍ୟା ବି ଲେଖିବା, ଧରନ୍ତୁ ମୁଁ ଲେଖିଲି 5, ତ ଇଏ କ'ଣ କରିବ ନା 5 ପରେ ସେକେଣ୍ଡ ଲାଇନ୍ 9 ଆସିଯିବ, 13 ଆସିଯିବ। ତାମାନେ ଇଏ 4 ଲେଖାଏଁ ଯୋଗ କରିକି ସେ ଆପଣଙ୍କୁ ନମ୍ବର ଦେଇଦେବ। ତ ଏଠି ଆମେ ଜାଣିଗଲେ, ଯଦି ଆମେ 1 ପରେ 2 ଲେଖିକି ମାର୍କିଂ କରିକି ଡ୍ରାଗ୍ କରିବା ତ ସିରିଏଲି 1 ଲେଖାଏଁ ପ୍ଲସ୍ ହେଇକି ନମ୍ବର ଏଡ଼୍ ହେଇଯିବ। ଆଚ୍ଛା, ମନେକରନ୍ତୁ କିଛି ନାଁ ମୁଁ ଏଣ୍ଟ୍ରି କଲି, ଜଗା, ରାଜା, ରାନୀ, ମୀନା। ଆଚ୍ଛା, ଏମାନଙ୍କ ଆଧାର ନମ୍ବର ମୁଁ ଲେଖିବା ପାଇଁ ଚାହିଁବି ତ ମୁଁ କ'ଣ କରିବି ନା ଏଠି ମୁଁ ଆଧାର ନମ୍ବର ଟାଇପ୍ କରିବି। ଧରନ୍ତୁ ମୁଁ ଟାଇପ୍ କଲି 253265958020। ହେଲେ ମୁଁ ଏଣ୍ଟର ବଟନ୍ ପ୍ରେସ୍ କରିବି ତ ଦେଖନ୍ତୁ E+01 add ହେଇଯାଉଛି। ତା ମାନେ କ'ଣ ହେଇଛି ନା ଏ ଯେଉଁ ଇ ପ୍ଲସ୍ ଯେଉଁ ଆସୁଛି, ସାଇଣ୍ଟିଫିକ୍ କୋଡ଼କୁ କନଭର୍ଟ ହେଇଗଲା। ଏକ୍ସେଲରେ କ'ଣ ହୁଏ ନା 10 କ୍ୟାରେକ୍ଟରରୁ ଅଧିକା ସଂଖ୍ୟା ଲେଖିଲା ପରେ ଏଇଭଳିଆ ପ୍ରୋବ୍ଲେମ୍ ଆସିଯାଏ। ତ ୟାକୁ ଠିକ୍ କରିବା ପାଇଁ ଆମେ କ'ଣ କରିବା ନା କମ୍ପ୍ଲିଟ୍ ଡାଟା, ମାନେ ଯେଉଁ ଜାଗାରେ ଆମେ ଆଧାର ନମ୍ବର ଲେଖିବା ସେତିକି ମାର୍କିଂ କରିନେବା। ମାର୍କିଂ କରିସାରିଲା ପରେ ଦେଖନ୍ତୁ, ଯେଉଁ ନମ୍ବର ଅଛି, ଏଇ ଯେଉଁ ସାଇଡ଼୍ରେ ପଏଣ୍ଟ ଅଛି, ଆପଣ ଏଠି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ନମ୍ବର ସିଷ୍ଟମର ଏକ୍ସଟ୍ରା ଡାଇଲଗ୍ ବକ୍ସଟି ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ଯେଉଁ କଷ୍ଟମ୍ ଅପସନ୍ ଅଛି, ଏଇ କଷ୍ଟମ୍ ଅପସନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଜେନେରାଲ ଅପସନ୍ ଲେଖା ହେଇଛି, ଏଇ ଯେଉଁ ଜେନେରାଲ ଅଛି, ଜେନେରାଲରେ କ୍ଲିକ୍ କରିଦେବେ। ତାପରେ କିବୋର୍ଡ଼ର ଯେଉଁ ବ୍ୟାକ୍ ସ୍ପେସ୍ ବଟନ୍ ଅଛି, ତାକୁ ଲିଭେଇ ଦେବେ। ସିଫ୍ଟ 3 ପ୍ରେସ୍ କଲେ କ'ଣ ହେବ ନା ହସ୍ ସିମ୍ବଲ ଆକ୍ଟିଭ ହେବ। ଆଉ ଏଇଭଳିଆ ମୁଁ ଗଣିକି କ'ଣ କରିବି ନା 12ଟା ହସ୍କୁ ଟାଇପ୍ କରିଦେବି। ଚାରିଟା ହେଲା, 5, 6, 7, 8, 9, 10, 11, 12। ଦେନ୍ ଓକେ କରିଦେବି। ତ ଏବେ ଯଦି ମୁଁ ଆଧାର ନମ୍ବର ଲେଖିବି ତ କ'ଣ ହେବ ନା ଆଉ ସେଭଳିଆ କିଛି ପ୍ରୋବ୍ଲେମ୍ ଆସିବ ନାହିଁ। ଆମେ ଆରାମସେ ଆଧାର ନମ୍ବର ଲେଖିପାରିବା। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ଆମେ ଆଧାର ନମ୍ବର ଲେଖିପାରିବା। ଯେମିତି ଆଧାର କାର୍ଡ଼ରେ ନମ୍ବର ଲେଖା ହେଇଥାଏ, ଚାରିଟା ସଂଖ୍ୟା ପରେ ଗ୍ୟାପ୍ସ, ପୁଣି ତାପରେ ଗ୍ୟାପ୍ସ ଦିଆଯାଏ, ସେମିତି ଆପଣ ଲେଖିବା ପାଇଁ ଚାହିଁବେ ତାହେଲେ ମଧ୍ୟ ସେମିତି ଫଲୋ କରିବା ପାଇଁ ପଡ଼ିବ। ମାର୍କିଂ କରିବେ, ନମ୍ବରରେ କ୍ଲିକ୍ କରିନେବେ ସାଇଡ଼୍ରେ, ତାପରେ କ୍ଲିକ୍ କରିବେ କଷ୍ଟମ୍। ଏ ଯେଉଁ ହସ୍ ସବୁ ଦିଆହେଇଛି, ଠିକ୍ ଚାରିଟା ହସ୍ ପରେ ଆପଣଙ୍କୁ ସ୍ପେସ୍ ଦେବା ପାଇଁ ପଡ଼ିବ। ଯେମିତି ମୁଁ ଟାଇପ୍ କରୁଛି, ଚାରିଟା ହସ୍ ଟାଇପ୍ କଲି, ସ୍ପେସ୍ ଦେଲି, ପୁଣି ଟାଇପ୍ କରିଦେବି, ପୁଣି ସ୍ପେସ୍ ଦେବି, ପୁଣି ଟାଇପ୍ କରିଦେବି, ପୁଣି ସ୍ପେସ୍ ଦେବି। ତ ଏଇଭଳିଆ କରିସାରିଲା ପରେ ଯଦି ମୁଁ ଓକେ କରିବି, ଯଦି ଏବେ ମୁଁ ଆଧାର ନମ୍ବର ଟାଇପ୍ କରିବି, ଦେଖନ୍ତୁ ଇଏ ଅଟୋ ଏମିତି କ'ଣ ହେଉଛି ନା ଅଟୋମେଟିକାଲି କ'ଣ ହେଉଛି ନା ଚାରିଟା ସଂଖ୍ୟା ପରେ ସ୍ପେସ୍ ଆକ୍ଟିଭ ହେଇଗଲା। ସେମିତି ମୁଁ ଅନ୍ୟମାନଙ୍କ ନମ୍ବର ବି ଟାଇପିଂ କରିପାରିବି। ଏବେ ଦେଖନ୍ତୁ ମୋବାଇଲ ନମ୍ବର। ମୋବାଇଲ ନମ୍ବର କ'ଣ ହୁଏ ନା ମୋବାଇଲ ନମ୍ବରରେ ଆପଣଙ୍କୁ ଧରନ୍ତୁ କୁହାଗଲା ଯେ +91କୁ ଏଡ଼୍ କରିକି ନମ୍ବର ଲେଖିବା ପାଇଁ କୁହାଗଲା। ତ ଏଠି ଯେତେବେଳେ ଏଣ୍ଟର ପ୍ରେସ୍ କରିବେ, ସବୁ ତ ଲେଖା ଆସିବ, କିନ୍ତୁ ସେ ପ୍ଲସ୍ ସାଇନ୍ଟା ରହିବ ନାହିଁ। ତ ପ୍ଲସ୍ ସାଇନ୍କୁ ଏଡ଼୍ କରିବା ପାଇଁ ମୁଁ କ'ଣ କରିବା ପାଇଁ ପଡ଼ିବ ନା କମ୍ପ୍ଲିଟ୍ ଲେଖା ବା ଯେଉଁ ସେଲ୍ ଅଛି, ଆପଣ ସେ କମ୍ପ୍ଲିଟ୍ ସେଲ୍କୁ ମାର୍କିଂ କରିନେବେ, ଯେଉଁ ଯେଉଁ ସେଲ୍ ଲେଖିବା ପାଇଁ ଚାହୁଁଛନ୍ତି। ମାର୍କିଂ କରିସାରିଲା ପରେ ଯେଉଁ କଷ୍ଟମ୍ ଅପସନ୍ ଅଛି, ମୋର୍ ନମ୍ବର ଫର୍ମାଟ୍ରେ କ୍ଲିକ୍ କରିବେ, ତାପରେ କ୍ଲିକ୍ କରିବେ କଷ୍ଟମ୍। ଦେନ୍ ଏଇ ଯେଉଁ ଜେନେରାଲ ଜାଗାରେ କ୍ଲିକ୍ କରିକି କିବୋର୍ଡ଼ର ବ୍ୟାକ୍ ସ୍ପେସ୍ ବଟନ୍ ପ୍ରେସ୍ କଲା ପରେ +91 ଟାଇପ୍ କରନ୍ତୁ, ଟିକେ ସ୍ପେସ୍ ଦିଅନ୍ତୁ ଏବଂ ସେଇଭଳିଆ 10ଟା ହଜ୍ ଟାଇପ୍ କରିଦିଅନ୍ତୁ। 10ଟା ହଜ୍ ଆପଣ ଟାଇପ୍ କରିଦେବେ। ସ୍ପେସ୍ ଦେଲା ପରେ 10ଟା ହଜ୍ ମୁଁ ଟାଇପ୍ କରିଦେଉଛି, ଦେନ୍ ଓକେ କରିଦେବି। ଏବେ ଯଦି ମୁଁ ମୋବାଇଲ ନମ୍ବର ଟାଇପ୍ କରିବି, ଧରନ୍ତୁ ମୁଁ ଟାଇପ୍ କଲି 9658, ଦେନ୍ ଏଣ୍ଟର। ଦେଖନ୍ତୁ, ଅଟୋମେଟିକାଲି +91 ଏଠି ଏଡ୍ ହେଇଯିବ। ମୁଁ ଯଦି ଏଠି ବି ଟାଇପ୍ କରିବି, ଧରନ୍ତୁ ମୁଁ ଟାଇପ୍ କଲି 9777, କ'ଣ ହେଉଛି ନା ଅଟୋମେଟିକାଲି +91 ଏଡ୍ ହେଇଯାଉଛି। ସେମିତି ମୋତେ କ୍ଲାସ୍ ଲେଖେ, ମନେକର ଏଇ ଯେଉଁ ପିଲାଟା +2 ପିଲା, +2 ଯେତେବେଳେ ମୁଁ ଏଣ୍ଟ୍ରି କରିବି, ଏଠି ପ୍ଲସ୍ ସାଇନ୍ଟା ଆକ୍ଟିଭ୍ ହେବ ନାହିଁ। ତ +2 ଲେଖିବା ପାଇଁ ମୋତେ ପୁଣି ସେଇ ସେମ୍ ଫର୍ମୁଲାକୁ ଫଲୋ କରିବା ପାଇଁ ପଡ଼ିବ। ଫାଷ୍ଟ ମାର୍କିଂ କରିବି, ଜେନେରାଲ କ୍ଲିକ୍ କରିବି, ନମ୍ବର ଫର୍ମାଟକୁ ଆସିବି, ଆସିଗଲା ପରେ କଷ୍ଟମରେ କ୍ଲିକ୍ କରିବି ଆଉ ଜେନେରାଲ ଯାଇକି ଏଠି ମୁଁ ଟାଇପ୍ କରିଦେବି plus then hash sign, plus then hash sign, okay କରିଦିଅନ୍ତୁ। ଏବେ ଦେଖନ୍ତୁ, ମୁଁ ପ୍ଲସ୍ ଲେଖୁନାହିଁ, ଖାଲି ମୁଁ ଟୁ ଲେଖିକି ଏଣ୍ଟର ପ୍ଲସ୍ କରୁଛି, ଏଣ୍ଟର ପ୍ରେସ୍ କରୁଛି। ଦେଖନ୍ତୁ, ଅଟୋମେଟିକାଲି +2 ହେଇଯାଉଛି। ଯଦି ମୁଁ ଥ୍ରୀ ଲେଖିବି ତ ଇଏ +3 ହେଇଯିବ। ତ ଏଇଭଳିଆ ଡାଟା ଏଣ୍ଟ୍ରି କରିବା ପାଇଁ ଆମକୁ ଏଇଭଳିଆ କିଛି ଅପସନ୍ର ସାହାଯ୍ୟ ନେବା ପାଇଁ ପଡ଼ିଥାଏ। ଇଏ ଆପଣଙ୍କୁ ବହୁତ ହେଲ୍ପ କରିବ ଡାଟା ଏଣ୍ଟ୍ରି କଲାବେଳେ। ଆପଣ ପ୍ରାକ୍ଟିସ୍ କରନ୍ତୁ ଭଲ ଭାବରେ ୟାକୁ। ଧନ୍ୟବାଦ।